ଭଲ ଭାବରେ ଗୋଳେଇ ଦେଇଛି। ଆମେ ଟିକେ ସମୟ ରଖିଦେବା। ରାଇସ୍ ପାଇଁ ମୁଁ ପାଣି ବସେଇ ଦେଇଛି। ମୁଁ ପାଣିରେ ଏଠି ଡାଲଚିନି, ତେଜପତ୍ର ପକେଇ ଦେଇଛି। ମୁଁ ଅଧା ଚାମଚ ଲୁଣ ପକେଇଦେବି। କିଛି ଲେମ୍ବୁର ରସକୁ ଆମେ ପାଣିରେ ପକେଇଦେବା। ଏବେ ଫୁଟିଗଲାଣି, ଆମେ ଚାଉଳକୁ ପକେଇଦେବା। ମୁଁ ଏଟା ଚାଉଳକୁ ପକେଇ ଦେଇଛି। 75 ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଦେବା। ଭାଜିବା ପାଇଁ ମୁଁ 2 ଚାମଚ ନେଇଯାଇଛି ତେଲ, ରିଫାଇନ ତେଲ। ବର୍ତ୍ତମାନ ମୁଁ ଏଠି ପିଆଜ ନେଇଯାଇଛି। ଆମେ ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ଯାଉଛି। ତାକୁ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଏଇନେ ଆମେ କାଢ଼ି ଦେଇଛି। ଚିକେନକୁ ଏଠି କଷେଇବା ପାଇଁ ମୁଁ କିଛି ତେଲ ନେଇଯାଇଛି। ଆମେ ପିଆଜକୁ ଆମେ ଭାଜିବା। ପିଆଜକୁ ଏଇନେ ଆମେ ଏଠି ଭାଜିଦେବା। ଏଇନେ ମୁଁ ପକଉଛି କିଛି ଅଦା ରସୁଣ ପେଷ୍ଟ। ପ୍ରସ୍ତୁତ କରିଥିବା ଚିକେନକୁ ଆମେ ଏଠି ଆଡ୍ କରିଦେବା। ଏଇନେ ଏଇ ଚିକେନକୁ ଆମେ ଭଲ ଭାବରେ କଷାଇଦେବା। ମସଲା ଯେମିତି ନ ଲାଗିବ ସେମିତି କଷାଇବା। କିଛି ସମୟ ତାକୁ ସିଝେଇବାକୁ ଦେବା। ଏବେ ଚିକେନ ସିଝି ଯାଇଛି, ଆମେ ତାକୁ କିଛି ପାଣି ଆଡ୍ କରିବା। କରି ରଖିଥିବା ରାଇସକୁ ଆମେ ଏଠି ଏବେ ଆଡ୍ କରିବା। ଭାଜି ରଖିଥିବା ପିଆଜକୁ ଏଠି ଆମେ ଆଡ୍ କରିଦେବା। କିଛି ରେଡ୍ କଲର ଫୁଡ କଲର ମୁଁ ନେଇଛି କିଛି ସୁନ୍ଦର ଦେଖିବା ପାଇଁ। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। କଚୁମ୍ବର ପାଇଁ ପିଆଜ, ଗାଜର, କାକୁଡ଼ି, ଟମାଟୋ ଛୋଟ ଛୋଟ କରିକି କାଟି ନେଇଛି। ତେବେ ଆମେ ଆଡ୍ କରିବା ଏଠି ଗୋଟେ ଛୋଟ ଦହି, ଟିକେ ଆଡ୍ କରିଦେବା। ଏଇଟା ମୁଁ ନେଇଛି ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର, ଚାଟ୍ ମସଲାକୁ ଆମେ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ପାଣି ଦେଇଦେଇଛି। ଏବେ ଆମର ଏଠି ହେଇଯାଇଛି କଚୁମ୍ବର। ଏବେ ଆମର ଚିକେନ୍ ବିରିୟାନି ପ୍ରସ୍ତୁତ ହେଇଯାଇଛି। କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିକି ବତେଇବେ। ରହୁଛି, ହାଇ ଜଗନ୍ନାଥ।